ଆମ ରାଜ୍ୟରେ ଗତକାଲି ଆର୍ଏମ୍ଆର୍ସିରେ ଟେଷ୍ଟ ହୋଇଥିବା 9ଟି ସାମ୍ପଲ ମଧ୍ୟରୁ ସମସ୍ତ ରିପୋର୍ଟ ନେଗେଟିଭ୍ ରହିଛି। 2 ଜଣ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଏପଟେ କରୋନା ପାଇଁ କଟକଣାକୁ ବଢ଼ାଇ ଦିଆଯାଇଛି। ଏକାଠି ହୋଇପାରିବେନି 7ରୁ ଅଧିକ ଲୋକେ। ବନ୍ଦ ରହିବ ରେଷ୍ଟୁରାଣ୍ଟ, କ୍ୟାଣ୍ଟିନ୍ ଏବଂ ଛୋଟ ବଡ଼ ସବୁ ହୋଟେଲ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଫୋକସ୍ କରି ସରକାର ଲଗାଇଛନ୍ତି ଏମିତି କିଛି ନୂଆ କଟକଣା। କରୋନା ସଂକ୍ରମଣ ରୋକିବାକୁ ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱରରେ କେଉଁ ସବୁ ଦୋକାନ ବନ୍ଦ ରହିବ ତାହା ସ୍ପଷ୍ଟ କରିଛି ବିଏମ୍ସି। ସେଗୁଡ଼ିକ ହେଲା ସୁନାଗହଣା ସୋରୁମ୍, ଇଲେକ୍ଟ୍ରୋନିକ୍ସ ସୋରୁମ୍, ଦୋକାନ, ଚାରିଚକିଆ ଅଟୋମୋବାଇଲ୍ସ, ବାଇସାଇକେଲ ସୋରୁମ୍ ବନ୍ଦ ରହିବ। କ୍ରୀଡ଼ା ସାମଗ୍ରୀ ସୋରୁମ୍, ଫର୍ଣ୍ଣିଚର ସୋରୁମ୍ ଏବଂ ଗୋଦାମ ବନ୍ଦ ରହିବ। ସେହିପରି ଜୋତା ଏବଂ ବ୍ୟାଗ୍ ଦୋକାନ, ମାର୍ବଲ ଓ ଟାଇଲ୍ ଗୋଦାମ, ଘଣ୍ଟା ସୋରୁମ୍ ଏବଂ ଦୋକାନ, ଘର ରଙ୍ଗ ଦୋକାନ ଏବଂ ସୋରୁମ୍, ବହି ଓ ମ୍ୟାଗାଜିନ୍ ଷ୍ଟୋର, ଗିଫ୍ଟ ଆଇଟମ୍ ଏବଂ ଇନଭିଟେସନ୍ କାର୍ଡ ଷ୍ଟୋର ମଧ୍ୟ ବନ୍ଦ ରହିବ। ଯେଉଁଠି ଅଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ଅଛି, ସେଠି କଟକଣା ବଳବତ୍ତର ରହିବ। ହୋଟେଲ ଭିତରେ ଅତିଥି ପରସ୍ପରଠାରୁ 2 ମିଟର ବ୍ୟବଧାନ ରଖିବେ। ମାର୍କେଟ, ସପିଂ କମ୍ପ୍ଲେକ୍ସ ଏବଂ ଗାଁ ହାଟରେ ଥିବା ଦୋକାନ ପନିପରିବା ଏବଂ ତେଜରାତି ସାମଗ୍ରୀ ସହିତ ମାଛ, ମାଂସ ଏବଂ ଅଣ୍ଡା ବିକିପାରିବେ। ଆମ ରାଜ୍ୟରେ ଗତକାଲି ଆର୍ଏମ୍ଆର୍ସିରେ ଟେଷ୍ଟ ହୋଇଥିବା 9ଟି ସାମ୍ପଲ ମଧ୍ୟରୁ ସମସ୍ତ ରିପୋର୍ଟ ନେଗେଟିଭ୍ ରହିଛି। 2 ଜଣ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଏପଟେ କରୋନା ପାଇଁ କଟକଣାକୁ ବଢ଼ାଇ ଦିଆଯାଇଛି। ଏକାଠି ହୋଇପାରିବେନି 7ରୁ ଅଧିକ ଲୋକେ। ବନ୍ଦ ରହିବ ରେଷ୍ଟୁରାଣ୍ଟ, କ୍ୟାଣ୍ଟିନ୍ ଏବଂ ଛୋଟ ବଡ଼ ସବୁ ହୋଟେଲ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଫୋକସ୍ କରି ସରକାର ଲଗାଇଛନ୍ତି ଏମିତି କିଛି ନୂଆ କଟକଣା। କରୋନା ସଂକ୍ରମଣ ରୋକିବାକୁ ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱରରେ କେଉଁ ସବୁ ଦୋକାନ ବନ୍ଦ ରହିବ ତାହା ସ୍ପଷ୍ଟ କରିଛି ବିଏମ୍ସି। ସେଗୁଡ଼ିକ ହେଲା ସୁନାଗହଣା ସୋରୁମ୍, ଇଲେକ୍ଟ୍ରୋନିକ୍ସ ସୋରୁମ୍, ଦୋକାନ, ଚାରିଚକିଆ ଅଟୋମୋବାଇଲ୍ସ, ବାଇସାଇକେଲ ସୋରୁମ୍ ବନ୍ଦ ରହିବ। କ୍ରୀଡ଼ା ସାମଗ୍ରୀ ସୋରୁମ୍, ଫର୍ଣ୍ଣିଚର ସୋରୁମ୍ ଏବଂ ଗୋଦାମ ବନ୍ଦ ରହିବ। ସେହିପରି ଜୋତା ଏବଂ ବ୍ୟାଗ୍ ଦୋକାନ, ମାର୍ବଲ ଓ ଟାଇଲ୍ ଗୋଦାମ, ଘଣ୍ଟା ସୋରୁମ୍ ଏବଂ ଦୋକାନ, ଘର ରଙ୍ଗ ଦୋକାନ ଏବଂ ସୋରୁମ୍, ବହି ଓ ମ୍ୟାଗାଜିନ୍ ଷ୍ଟୋର, ଗିଫ୍ଟ ଆଇଟମ୍ ଏବଂ ଇନଭିଟେସନ୍ କାର୍ଡ ଷ୍ଟୋର ମଧ୍ୟ ବନ୍ଦ ରହିବ। ଯେଉଁଠି ଅଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ଅଛି, ସେଠି କଟକଣା ବଳବତ୍ତର ରହିବ। ହୋଟେଲ ଭିତରେ ଅତିଥି ପରସ୍ପରଠାରୁ 2 ମିଟର ବ୍ୟବଧାନ ରଖିବେ। ମାର୍କେଟ, ସପିଂ କମ୍ପ୍ଲେକ୍ସ ଏବଂ ଗାଁ ହାଟରେ ଥିବା ଦୋକାନ ପନିପରିବା ଏବଂ ତେଜରାତି ସାମଗ୍ରୀ ସହିତ ମାଛ, ମାଂସ ଏବଂ ଅଣ୍ଡା ବିକିପାରିବେ।